ଆର୍ମି। ସିନ୍ଧୁ ନଦୀ କୂଳରେ ଏହି ସମରାଭ୍ୟାସ ଜାରି ରହିଛି। ଅତ୍ୟାଧୁନିକ ଟ୍ୟାଙ୍କ, ସାଞ୍ଜୁଆ ଯାନ ସାମିଲ ହୋଇଛି ସମରାଭ୍ୟାସରେ। ଅତ୍ୟାଧୁନିକ T-90, T-72 tank ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ସମୁଦ୍ର ପତନଠାରୁ 16,000 ଫୁଟ ଉପରେ ରହିଛି ଏହି ସ୍ଥାନ। ପୂର୍ବ ଲଦାଖରେ ବଡ଼ ଧରଣର ସମରାଭ୍ୟାସ ଚଳାଇଛି ଆର୍ମି। ସିନ୍ଧୁ ନଦୀ କୂଳରେ ଏହି ଅଭ୍ୟାସ ଜାରି ରହିଛି। ଅତ୍ୟାଧୁନିକ ଟ୍ୟାଙ୍କ, ସାଞ୍ଜୁଆ ଯାନ ଏହି ସମରାଭ୍ୟାସରେ ସାମିଲ ହୋଇଛି। ଅତ୍ୟାଧୁନିକ T-90 ଏବଂ T-72 tank ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ରେଗୁଲାର ଏକ୍ସରସାଇଜ କରୁଛନ୍ତି ଯବାନ। ସମୁଦ୍ର ପତନଠାରୁ 16,000 ଫୁଟ ଉପରେ ଏହି ସ୍ଥାନ ରହିଛି। ତେଣୁ ୟାରି ଭିତରେ ଆମେ କହିପାରିବା ଚୀନକୁ ଗୋଟେ ଇଏ ବଡ଼ ଚେତାବନୀ ବୋଲି କୁହାଯାଉଛି। ଲଦାଖରେ ଯେହେତୁ ସମରାଭ୍ୟାସ କରୁଛନ୍ତି ଆର୍ମି, ବଡ଼ ଧରଣର ସମରାଭ୍ୟାସ ଚଳାଇଛି ଆର୍ମି ଏବଂ ସିନ୍ଧୁ ନଦୀ କୂଳରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅତ୍ୟାଧୁନିକ ଟ୍ୟାଙ୍କ ସାମିଲ ହୋଇଛି, ତା ସହିତ ସାଞ୍ଜୁଆ ଯାନ ମଧ୍ୟ ସାମିଲ ହୋଇଛି। ରେଗୁଲାର ଏକ୍ସରସାଇଜରେ ଅତ୍ୟାଧୁନିକ T-90 ଏବଂ T-72 tank ଏଥିରେ ସାମିଲ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ରହୁଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସମୁଦ୍ର ପତନ ଠାରୁ 16,000 ଫୁଟ ଉପରେ ଯେଉଁ ସ୍ଥାନ ରହିଛି, ସେଠାରେ ସମରାଭ୍ୟାସ ଜାରି ରଖାଯାଇଛି ଆର୍ମି ପକ୍ଷରୁ। ଇଏ କେତେ ଦୂର କଷ୍ଟସାଧ୍ୟ ଏବଂ କେମିତି ପୁରା ସମରାଭ୍ୟାସକୁ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଟାଇପର ଏକ୍ସରସାଇଜ ଯେହେତୁ ଡିଫିକଲ୍ଟ ଡେମୋଗ୍ରାଫି ଅଛି, ତେଣୁକରି ନିହାତି କଷ୍ଟସାଧ୍ୟ। ଆଉ ଏତେ ହାଇଟ୍ କୁ ଟ୍ୟାଙ୍କକୁ ନେଇକି ଯିବା ଆଉ ତାର କମ୍ପ୍ଲିଟ ମୋବିଲାଇଜେସନ କରିବା ବି ଗୋଟେ ବିରାଟ ବଡ ଟାସ୍କ। କିନ୍ତୁ ଯେହେତୁ ଆମର ବର୍ଡର ପାଇଁ କି ସେନ୍ସିଟିଭିଟି ଅଛି ଆଉ ରିଲେସନସିପ ୱିଥ୍ ଇମିଡିଏଟ ନେବରିଂ କଣ୍ଟ୍ରି ସହିତ ଭଲ ନାହିଁ, ତେଣୁକରି ଆମକୁ ସବୁଠୁ ବେଷ୍ଟ ପ୍ରିପାରେସନ କରିବାର ଅଛି ଆଉ ସେ ଜାଗାରେ ଯାହା ଯାହା ସେଟ୍ କରିବାର ଅଛି ତାକୁ ପ୍ରପରଲି ସେଟ୍ କରିବାର ଅଛି। ତ ୟା ସହିତ ମୁଁ କିଛି ସମୟ ପୂର୍ବରୁ ଯେତେବେଳେ ଆପଣ ନଉଥିଲେ ସେମ୍ ସବଜେକ୍ଟ ଉପରେ ଇଣ୍ଟରଭ୍ୟୁ, ମୁଁ ସେଇ କଥା କହିଲି କି ଯେହେତୁ ଏକ୍ସଟ୍ରିମ୍ କ୍ଲାଇମେଟ ଆଉ ଏକ୍ସଟ୍ରିମ୍ ଡେମୋଗ୍ରାଫି ଅଛି, ତେଣୁକରି ଆମକୁ ବହୁତ ପ୍ରାକ୍ଟିସ କରିବାକୁ ପଡିବ for a real time scenario। ତ ଦେଖନ୍ତୁ, ଏଇ ଟାଇପର ଏକ୍ସରସାଇଜ ଯଦି ଆମେ ରେଗୁଲାରଲି ନ କରିବା ବା ଏଇ ଟାଇପର ଏକ୍ସରସାଇଜ ପାଇଁ ଯଦି ପ୍ଲାନିଂ ପ୍ରିପାରେସନ ନ ରହିବ, ତାହେଲେ ରିଅଲ ଟାଇମ ସିନାରିଓରେ ଆମେ ଯେତେବେଳେ ଏକ୍ସିକ୍ୟୁଟ କରିବାକୁ ଚେଷ୍ଟା କରିବା, ନିହାତି ଭାବରେ କିଛି ମିଷ୍ଟେକ୍ ରହିବ। ତ ସେଇଟାକୁ ମିଷ୍ଟେକ୍ ପ୍ରୁଫ କରିବା ପାଇଁ ବା କମ୍ପ୍ଲିଟଲି ରିସ୍କ ପ୍ରୁଫ କରିବା ପାଇଁ ଏଇ ଟାଇପର ଜଏଣ୍ଟ ଏକ୍ସରସାଇଜ।
ବିଲକୁଲ, ୟା ଦ୍ୱାରା ଗୋଟେ ସ୍ପଷ୍ଟତା ଆସୁଛି କମାଣ୍ଡର ନାୟକ ଯେ ଯେକୌଣସି ସମୟରେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ନିହାତି, କାରଣ ଆପଣ ଦେଖନ୍ତୁ, ଯଦି ଥରେ ଆପଣ, ଥରେ ନୁହେଁ, ବହୁତ ଥର ଆପଣ ଯଦି ଗୋଟେ ପ୍ରୋସେସ ସେଟ୍ କରିଦେଲେ, ବାରମ୍ବାର ନିଜର ଆର୍ମଡ କୋର ର ମୋବିଲାଇଜେସନ, ଆରଟି ର ମୋବିଲାଇଜେସନ, ଏଭିଏସନ ଫିଲ୍ଡ ର ମୋବିଲାଇଜେସନ, ଇନଫେଣ୍ଟ୍ରିର ତ ଜେନେରାଲି ମୋବିଲାଇଜେସନ ହେଇଯାଏ। ତ ଯଦି ଆପଣ ଗୋଟେ ରେଗୁଲାର ପ୍ରାକ୍ଟିସ କରି ଗୋଟେ ପ୍ରପର ଗୋଟେ ଚ୍ୟାନେଲ ବନେଇଲେ ବା ତା ଉପରେ ଗୋଟେ ରେଗୁଲାର ଏକ୍ସରସାଇଜ କରିଦେଲେ, ତ ଆପଣଙ୍କ ପ୍ରୋସେସରେ ସେଟା ସେଟ୍ ହେଇଗଲା। ତ ରିଅଲ ଟାଇମ ସିନାରିଓରେ କେବେ ବି କୌଣସି ପ୍ରକାରର ଅସୁବିଧା ହବ ନାହିଁ। ତ ସେ ଜାଗାରେ ଯେତେବେଳେ ଆପଣ ଗୋଟେ ଏକ୍ସଟ୍ରିମ ମେସିନକୁ ୟୁଜ କରୁଛନ୍ତି, ଦେଖନ୍ତୁ, ଚାହେ ଟ୍ୟାଙ୍କ୍ସ ହଉ, ଆର୍ଟିଲାରୀ ଗନ୍ସ ହଉ ବା ଆଉ କୌଣସି ପ୍ରକାରର ଏଭିଏସନ ଏକ୍ସରସାଇଜ ହଉ, ଏଗୁଡ଼ା ସବୁ ଏକ୍ସଟ୍ରିମ ମେସିନ। ଆଉ ଏକ୍ସଟ୍ରିମ ମେସିନ୍ସକୁ ଏକ୍ସଟ୍ରିମ କଣ୍ଡିସନରେ ଯଦି ରେଗୁଲାର ପ୍ରାକ୍ଟିସ ନ କରାଯାଏ ବା ଟ୍ରାଏଲ କରାଯାଏନି ବା ମ୍ୟାନ୍ ଆଣ୍ଡ ମେସିନର କୋଅର୍ଡିନେସନ ଯଦି ନ ରହେ, ତାହେଲେ ସେଇଟା ରିଅଲ ଟାଇମ ସିନାରିଓରେ ଆପଣଙ୍କୁ ଠିକ ରେଜଲ୍ଟ ଦେଇପାରେନି। ତ ସେଥିଲାଗି ଏଇ ଟାଇପର ଏକ୍ସରସାଇଜ ଇଷ୍ଟର୍ନ ଲଦାଖରେ ହଉ ବା ଯେକୌଣସି ପ୍ରକାରର ଏକ୍ସଟ୍ରିମ କ୍ଲାଇମେଟରେ ହଉ, ଆର୍ମି, ନେଭି, ଏୟାରଫୋର୍ସ ତରଫରୁ ହୁଏ, ସୋ that ଗୋଟେ ୱାର ବା ଗୋଟେ ମିଶନ ବା ଗୋଟେ ଏକ୍ସରସାଇଜ ରିଅଲ ଟାଇମ ସିନାରିଓ କେବେ ବି ଆପଣଙ୍କୁ ସମୟ ଜଣେଇକି ଆସିବନି।
କମାଣ୍ଡର ନାୟକ, ଆମେ ଦେଖୁଛେ ସମରାଭ୍ୟାସର ଯୋଉ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛେ, ସେଥିରେ ଦେଖିବାକୁ ମିଳୁଛି ଯେ ଟ୍ୟାଙ୍କ ପାଣିରେ ପଶୁଛି, ପାହାଡ଼ ଚଢୁଛି, ଚକ୍କର କାଟୁଛି।
ବା ଗୋଟେ ideal condition।
ଇଏ ଆମ ଯବାନଙ୍କ ପାଇଁ ବା ଆର୍ମିଙ୍କ ପାଇଁ କେତେ ଡିଫିକଲ୍ଟିଜ ବୋଲି ଆମେ କହିପାରିବା?
ଦେଖନ୍ତୁ, ବିଭିନ୍ନ ପ୍ରକାର ମେସିନର ଗୋଟେ କ୍ୟାଲିବ୍ରେସନ ଆଉ ତାର ଲିମିଟ୍ସ ଥାଏ। ତ ଯୋଉ ଟ୍ୟାଙ୍କ ସେଠି ୟୁଜ ହଉଛି, ସେ ଟ୍ୟାଙ୍କ ପାଣି ଭିତରେ ପଶିବାର ଗୋଟେ ଡେଫିନାଇଟ ଡେପ୍ଥ ସେଟ୍ ଅଛି। ସେ ଟ୍ୟାଙ୍କର ଗୋଟେ ହାଇ ଅଲ୍ଟିଟ୍ୟୁଡରେ ଅପରେସନ କରିବାର କ୍ୟାପାବିଲିଟି ଅଛି। ଆଉ ଏଇ ଟାଇପର ଯେତେବେଳେ ଗୋଟେ ସୋଲଜରକୁ ଗୋଟେ ଏକ୍ସଟ୍ରିମ ମେସିନ ମିଳେ, ଯୋଉଟା ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି ଏକ୍ଲେମ୍ଡରେ ଏକ୍ସଟ୍ରିମ କ୍ଲାଇମେଟରେ ବେଷ୍ଟ ପରଫର୍ମାନ୍ସ କରାଯାଏ, ସେତେବେଳେ ତାର ମୋଟିଭେସନ ସବୁଠୁ ଅଧିକା ଥାଏ। କାରଣ ଆପଣ ଖାଲି ଗୋଟେ ମାନେ ସୋଲଜର୍ସକୁ ଡେପ୍ଲୟ କରିକି ଗୋଟେ ବଡ ଆକାରର କୌଣସି ମିଶନକୁ ଆଚିଭ କରିପାରିବେନି ବା ଗୋଟେ ୱାର ଜିତି ପାରିବେନି, ଯଦି ତା ସହିତ ତାକୁ ସେଇ ଟାଇପର ଇକ୍ୱିପମେଣ୍ଟ, ମସିନ୍ସ ଆଉ ଏକ୍ସଟ୍ରିମ ମସିନ ପ୍ରୋଭାଇଡ ନ କରାଯାଏ।
ତ ଏଇଟା ଗୋଟେ ସୋଲଜର୍ସ ମାନଙ୍କ ପାଇଁ ବିରାଟ ବଡ ମୋଟିଭେସନ, କାରଣ ଏକ୍ସଟ୍ରିମ କ୍ଲାଇମେଟରେ, ଏକ୍ସଟ୍ରିମ ଡେମୋଗ୍ରାଫିକ କଣ୍ଡିସନରେ ସେମାନେ ତାଙ୍କର ଯୋଉ ମେସିନ ଦରକାର ଆଉ ଯୋଉଟା ତାଙ୍କୁ ଏନିମିଠୁ ଗୋଟେ ଅପର ଏଜ ଆଡଭାଣ୍ଟେଜ ଦବ, ତା ସହିତ ଏକ୍ସରସାଇଜ କରୁଛନ୍ତି।
ଆଜ୍ଞା କମାଣ୍ଡର ନାୟକ, ଏ ଯୋଉ ରେଗୁଲାର ଏକ୍ସରସାଇଜ କରାଯାଉଛି ଆର୍ମି ପକ୍ଷରୁ, ଏହାଦ୍ୱାରା ଆମ ଆର୍ମିଙ୍କର ମନୋବଳ କେତେ ଦୃଢ଼ ହେବ, କନଫିଡେନ୍ସ ଲେବୁଲ କେତେ ବଢ଼ିବ?
ସେ ଦେଖନ୍ତୁ, ନ୍ୟାଚୁରାଲି କନଫିଡେନ୍ସ ଲେଭେଲ ବହୁତ ବଢିବ, ମୋଟିଭେସନ ବି ହାଇ ହବ, କାରଣ ଯେତେବେଳେ ଆପଣ ଗୋଟେ ଏକ୍ସଟ୍ରିମ କ୍ଲାଇମେଟରେ ରେଗୁଲାର ଏକ୍ସରସାଇଜ କରିଥାନ୍ତି, ସେତେବେଳେ ଆପଣ ନିଜର ଲିମିଟକୁ ବି ଟେଷ୍ଟ କରନ୍ତି। ତ ଯେହେତୁ ଆପଣଙ୍କ ଲିମିଟର ପାରାମିଟର ବଢୁଛି with the collaboration with the extreme machine, ସେଥିରେ ନ୍ୟାଚୁରାଲି ଆପଣଙ୍କର ମୋଟିଭେସନ ଆଉ ଗୋଟେ ରିଅଲ ଟାଇମ ସିନାରିଓରେ ସିଚୁଏସନ ଉପରେ କଣ୍ଟ୍ରୋଲ ଯୋଉଟାକୁ କହନ୍ତି, ସେଇଟା ଭଲ ଆସିବ। ଆଉ ସେଇଟା ଭିତରେ ଗୋଟେ ବହୁତ ହାଇ ଲେଭେଲର କନଫିଡେନ୍ସ ଦବ ଆଉ ଗୋଟେ କମ୍ଫର୍ଟ ଆପଣଙ୍କ ଭିତରେ ରହିବ କି ଏକ୍ସଟ୍ରିମ ସିଚୁଏସନରେ କମ ରିଆକ୍ସନ ଟାଇମରେ ଯେତେ ପ୍ରକାରର ଅବଷ୍ଟାକଲ ଆସିଲେ ବି ମୁଁ ତାକୁ ଓଭରକମ୍ କରିପାରିବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
हमने जो उपकरण है वो है 155 mm 45 कैलिबर धनुष गन सिस्टम। ये आधुनिक तोप प्रणाली जो है ये मेक इन इंडिया स्कीम के तहत गन कैरेज फैक्ट्री जबलपुर द्वारा बनाई गई है और ये यहाँ पे पिछले साल से तैनात है। इस गन के बारे में मैं आपको और विशेषताएं बताता हूँ। 4000 मीटर सी लेवल के ऊपर 48 किलोमीटर तक ये टारगेट को सटीकता से भेदने की क्षमता रखती है।
इस व्हीकल को भारतीय सेना में 2022 में शामिल किया गया। इस व्हीकल में टोटल 10 जवान को के लिए डिजाइन किया गया है। इस व्हीकल में 8 फायर पोर्ट दिए गए हैं, जिसके द्वारा जवान अपनी सुरक्षा रखते हुए कारगर फायर कर सकता है।
It's called M4. It was inducted into the Indian Army in 2022. The aim is to provide mobility to troops in this harsh terrain. Even at this altitude and this tough terrain, the vehicle can go up to speeds of 60 to